କଳିଙ୍ଗ ସମାଚାର।
ପୁଣି ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଏଥର କିନ୍ତୁ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ପୋଲିସ ବାବୁ। ଆଉ ଏହି ପୋଲିସ ବାବୁ ଜଣକ ହେଉଛନ୍ତି ଗାଇସିଲେଟ ଥାନା ଅଧିକାରୀ ବୀରବର ଭଗତ। ବୀରବର ବର୍ତ୍ତମାନ ଗାଇସିଲେଟ ଥାନା ଅଧିକାରୀ ଭାବରେ କାର୍ଯ୍ୟ କରୁଥିବା ବେଳେ ଆଜି ବୀରବର ଭଗତଙ୍କ ସମ୍ବଲପୁର ସ୍ଥିତ ଘର ସମେତ ତାଙ୍କର ସରକାରୀ ବାସଭବନ ସହ ବିଭିନ୍ନ ସ୍ଥାନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ ଟିମ୍। ସମ୍ବଲପୁର ଟାଙ୍ଗରପାଲି ସ୍ଥିତ ବୀରବରଙ୍କ ବାସଭବନଠାରେ ଡିଏସ୍ପି ସୁଜାତା ପଣ୍ଡାଙ୍କ ନେତୃତ୍ୱରେ ଇନ୍ସପେକ୍ଟର ତପସ୍ୱିନୀ ସେଠ, ସୁଷମା ତିର୍କୀ, ପୁଷ୍ପା କିଷାନ, କାର୍ଲୋସ ବିଲୋଙ୍କ ସମେତ 15 ଜଣିଆ ଟିମ୍ ଏହି ଭିଜିଲାନ୍ସ ରେଡ୍ରେ ସାମିଲ ରହି ରେଡ୍ କରୁଛନ୍ତି। ଗାଇସିଲେଟର ଥାନା ଅଧିକାରୀ ବୀରବରଙ୍କ ନାଁରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରିଛି ଭିଜିଲାନ୍ସ। କେତେ ଟଙ୍କାର ମାଲିକ ବୀରବର, କେଉଁଠି ଆଣିଲେ ଏହି ସମ୍ପତ୍ତି, ଆୟର ସୂତ୍ର କ'ଣ, ତାହା ଖୋଲତାଡ଼ କରୁଛି ଭିଜିଲାନ୍ସ। କୁହାଯାଉଛି ଯେ ବୀରବର ଚାକିରି କାଳ ସମୟରେ ବହୁ ବେନାମୀ ଟଙ୍କା ରୋଜଗାର କରିଛନ୍ତି। ବୀରବର ପଦ୍ମପୁର ଉପଖଣ୍ଡରେ ବହୁ ଦିନ ହେବ ବିଭିନ୍ନ ଥାନାଗୁଡ଼ିକରେ କାର୍ଯ୍ୟ କରିଆସୁଛନ୍ତି। ସେ ବୁଡେନ ଓ ଜଗଦଳପୁର ଥାନାରେ କାର୍ଯ୍ୟ କରୁଥିବା ସମୟରେ ନିଜ ସ୍ୱାର୍ଥ ପାଇଁ ଲୋକଙ୍କୁ ହଇରାଣ ହରକତ କରୁଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଥିଲା। ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।